ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବହୁଳ ବ୍ୟବହୃତ ମୋବାଇଲ ଆପ୍ ପବଜି ଭାରତରେ ବ୍ୟାନ୍ ହୋଇଛି। ପବଜି ସହ ଚୀନ ପରିଚାଳିତ 108ଟି ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଲଙ୍ଗେଶ୍ୱର ଛକରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ। 12ଟି ଗୋରୁ ଉଦ୍ଧାର କରିବା ସହିତ ଡ୍ରାଇଭରଙ୍କୁ ଅଟକ ରଖିଲେ ସିଙ୍ଗଲା ପୁଲିସ। ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା, ସାରା ଓଡ଼ିଶା ଗଣପର୍ବ, ମା ଗଜଲକ୍ଷ୍ମୀଙ୍କର ମାଟି ଉଠା କାର୍ଯ୍ୟକ୍ରମ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବହୁଳ ବ୍ୟବହୃତ ମୋବାଇଲ ଆପ୍ ପବଜି ଭାରତରେ ବ୍ୟାନ୍ ହୋଇଛି। ପବଜି ସହ ଚୀନ ପରିଚାଳିତ 118ଟି ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ଅଭିଯୋଗରେ ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରାଯାଇଛି। ପବଜି ସମେତ ଲୁଡୋ, ଏମ୍ଭି ମାଷ୍ଟର, ୱିଚାଟ୍ ଆଦି ମଧ୍ୟ ବ୍ୟାନ୍ ହୋଇଛି। ଚୀନ ସହିତ ଅର୍ଥନୈତିକ ବିବାଦ କାରଣରୁ IT ମନ୍ତ୍ରଣାଳୟ ପକ୍ଷରୁ ପବଜି ସମେତ 118ଟି ଆପ୍କୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ସରକାର ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ପୂର୍ବରୁ 59ଟି ଆପ୍କୁ ବ୍ୟାନ୍ କରାଯାଇଥିବା ବେଳେ ଆଜି 118ଟି ଆପ୍କୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ଭାରତୀୟ ସେନା ନିଜ ଯବାନମାନଙ୍କୁ ସ୍ମାର୍ଟଫୋନ୍ରୁ ପବଜି ସମେତ 89ଟି ଆପ୍ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚନା ଯେ ଏହିସବୁ ଆପ୍ଗୁଡ଼ିକ ଯୋଗୁଁ ତଥ୍ୟ ଚୋରି ହୋଇଥିବାର ଅଭିଯୋଗ ରହିଥିଲା। Bureau report, Omkar TV. Balasore ଜିଲ୍ଲା ସିଙ୍ଗଲା ଥାନା ଲଙ୍ଗେଶ୍ୱର ଛକରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ। 12ଟି ଗୋରୁ ଉଦ୍ଧାର କରିବା ସହିତ ଡ୍ରାଇଭରଙ୍କୁ ଅଟକ ରଖିଲା ସିଙ୍ଗଲା ପୁଲିସ। ବାଲିଆପାଳ ବ୍ଲକ ଅଞ୍ଚଳରୁ ବହୁ ସଂଖ୍ୟାରେ ଗୋରୁ ବେଆଇନ ଭାବରେ ପିକଅପ୍ ଗାଡ଼ିରେ ବିପଦ ସଂକୁଳ ଓ ଦୟନୀୟ ଭାବରେ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ରତେଇ ଗାଁରୁ ଏକ ପିକଅପ୍ ଭ୍ୟାନ୍ରେ 12ଟି ଗୋରୁ ଦୟନୀୟ ଭାବରେ ଚାଲାଣ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଟକ ରଖି ସିଙ୍ଗଲା ପୁଲିସକୁ ଖବର ଦେଇଥିଲେ। ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି 12ଟି ଗୋରୁ ସହିତ ପିକଅପ୍ ଗାଡ଼ି ଓ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା ସାରା ଓଡ଼ିଶାର ଗଣପର୍ବ। ମା ଗଜଲକ୍ଷ୍ମୀଙ୍କ ମାଟି ଉଠା କାର୍ଯ୍ୟକ୍ରମ କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ଖାଇରାବାଦ ଗ୍ରାମପଞ୍ଚାୟତରେ ବର୍ଷ ଆଗରୁ ଯେଭଳି ବହୁ ଜାକଜମକରେ ହେବା କଥା, ତାହା ଏବର୍ଷ ସବୁ ଠପ୍ ହୋଇଯାଇଛି।
ଆଜ୍ଞା, ମୋ ନାଁ ହେଲା ନିତ୍ୟାନନ୍ଦ ପୃଷ୍ଟି।
ଘର?
ଘର ଖଇରାବାଦ, ମଙ୍ଗଳପୁର। କାର୍ଯ୍ୟକ୍ରମ ଆମର ଏଇ 100 ବର୍ଷର ଅନୁଷ୍ଠାନ, ଲକ୍ଷ୍ମୀ ପୂଜାଟିଏ ହୁଏ, ଯାନିଯାତ୍ରା ବି ହୁଏ। ଏ ବର୍ଷ ଆମର ଏ କରୋନା ରୋଗ ଯୋଗୁଁ ଅଳ୍ପକେ ଆମେ ସାଧାରଣତଃ ଛୋଟ ଛୋଟ ପିଲାଙ୍କୁ ନେଇ ଅଳ୍ପ ପୂଜାପୂଜି କରିକି ବନ୍ଦ କରିଦେବୁ, ଏଇଟା ଆମର ଆଶା। ଆମେ ଆମର ସାମାଜିକ ଦୂରତା ରକ୍ଷା କରି ଆମର ପୂଜା କେମିତି ହେବ, ଦୂରତା ରକ୍ଷା କରି ଆମେ ନିଜ ନିଜର ଡିଷ୍ଟାନ୍ସରେ ରହି ଆମେ ଆମ ପୂଜାଟାକୁ କେମିତି ନେଇଯିବୁ, ଏ ହେଉଛି ଆମର।
ଏଠାକାର କମିଟି ମେମ୍ବରମାନେ ମଧ୍ୟ ଆଗ ଭଳି ଯାନିଯାତ୍ରା ନ କରି ସରକାରଙ୍କ ଗାଇଡଲାଇନକୁ ମାନି ସମସ୍ତେ ମୁହଁରେ ମାସ୍କ ପିନ୍ଧି ମାଙ୍କର ପୂଜା ଅର୍ଚ୍ଚନା କରିବେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।